ରାୟଗଡ଼ାରେ ଜିଲ୍ଲା କଂଗ୍ରେସ କମିଟି କର୍ମୀ ସମ୍ମିଳନୀ, ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ଆଲୋଚନା। ରାୟଗଡ଼ା ଅଶୋକ କଲ୍ୟାଣ ମଣ୍ଡପରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲା କଂଗ୍ରେସ କମିଟିକୁ ସୁଦୃଢ଼ କରିବା ସହ ଦଳୀୟ ସଂଗଠନକୁ ଗ୍ରାମ ସ୍ତରରେ ଶକ୍ତିଶାଳୀ କରି ବିଜୟ ଲାଭ କରିବା ନେଇ ସଭାରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସଭାରେ ଯୋଗଦେଇ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ କହିଥିଲେ ଯେ କଂଗ୍ରେସ ସଦାସର୍ବଦା ଜନସାଧାରଣଙ୍କ ଅଧିକାର ଉନ୍ନତି ପାଇଁ କାମ କରି ଆସୁଛି। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ଲୋକଙ୍କ ସମସ୍ୟାକୁ ନେଇ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସେ କହିଥିଲେ। ଏହି କର୍ମୀ ସମ୍ମିଳନୀରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା, ବିଷମକଟକ ବିଧାୟକ ନୀଳମାଧବ ହିକାକା, ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଓ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ସୀମାଞ୍ଚଳ ଉଲାକା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଜନସାଧାରଣଙ୍କ ସହ ସମ୍ପର୍କ ବୃଦ୍ଧି କରି ଉନ୍ନତିମୂଳକ କାର୍ଯ୍ୟକୁ ଆଗେଇ ନେବାକୁ ନେତାମାନେ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। Bureau report, Sakshi TV Odia.
ଆମର ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ଚାଲିଛି। ଆମର ଦୁଇ ଆଡ଼େ ଦୁଇଟା ସେକ୍ରେଟାରୀ ବୁଲୁଛନ୍ତି ଏବଂ ମୁଁ ଆଜି ଆସିଥିଲି ରାୟଗଡ଼ା, ଯେହେତୁ ମୋର ଆଜି କାର୍ଯ୍ୟକ୍ରମ ଥିଲା, ସେଇ ହିସାବରେ ମୋର ଆଜି ସମୀକ୍ଷା ବୈଠକ ବି ଥିଲା। ତେଣୁ ଆମର ବ୍ଲକ କମିଟି ଗୁଡ଼ାକ ଯେଉଁ ପ୍ରସ୍ତୁତ ହେଇଛି, ପ୍ଲସ୍ ଜୋନାଲ ଜିଲ୍ଲା ପରିଷଦ ଜୋନ୍ କମିଟି ଗୁଡ଼ାକ, ତାପରେ ପଞ୍ଚାୟତ କମିଟି ଗୁଡ଼ାକ, ଆମର ତୀବ୍ର ଗତିରେ କାମ ଚାଲିଛି। 15-20 ଦିନ ଭିତରେ ଜୋନ୍ କମିଟି ଏବଂ ପଞ୍ଚାୟତ କମିଟି ସରିଯିବ, ବୁଥ କମିଟି ମଧ୍ୟ ହେଇଯିବ ଭିତରେ। ତ ଆମ ଗ୍ରାମାଞ୍ଚଳକୁ ଆମର ଯୋଉ ଆନ୍ଦୋଳନ ଚାଲିଛି, ଯୋଉ ସଂଘର୍ଷ ଚାଲିଛି ଲୋକଙ୍କର ଅଧିକାର ପାଇଁ, ଲୋକଙ୍କର ଦାବି ପାଇଁ ଏବଂ ଯୋଉ ଅଭାବ ଅନାଟନରେ ଲୋକ ବଞ୍ଚୁଛନ୍ତି, ସରକାର ଯୋଉ ହିସାବରେ ଲୋକଙ୍କୁ ଅବହେଳା କରି ଆସୁଛି, ସେ ସମ୍ପର୍କରେ ନୀତିଗତ ଭାବରେ, ରୀତିମତ ଭାବରେ ଲଗାତାର ଆନ୍ଦୋଳନ କାର୍ଯ୍ୟକ୍ରମ କରାଯିବ।
ଆମକୁ ଯୋଉ କର୍ମୀମାନେ ଅଛନ୍ତି, ସେ ସଦାବେଳେ ଆସିକି ଆମକୁ ଏ ଶିକାୟତ କରନ୍ତି କି ଯୋଉ ବିଜେପି ଦଳର ଯୋଉମାନେ ନିର୍ବାଚନ ଲଢି ନାହାନ୍ତି, କିଏ ୱାର୍ଡ ମେମ୍ବର ନାହାନ୍ତି, ସରପଞ୍ଚ, ସମିତି ନାହିଁ, ତାଙ୍କ ମଣ୍ଡଳ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ମଣ୍ଡଳ ଅଧ୍ୟକ୍ଷ, ଜିଲ୍ଲାର ପଦାଧିକାରୀ ତାଙ୍କେ ଯାଇ ବିଡିଓ ଅଫିସରେ ବସୁଛନ୍ତି, ବିଡିଓ ସହିତ ଆଲୋଚନା କରି ଯେଇ ସେଇମାନଙ୍କୁ ଲେଆଉଟ୍ ଦଉଛନ୍ତି। ଏଇଟା ଗୋଟେ ଗଣତନ୍ତ୍ରରେ ଆମ ଗୋଟେ ଆଦିବାସୀ ଭବନ, ଆମେମାନେ ଇଲେକ୍ଟେଡ ମେମ୍ବର୍ସ ଅଛୁ, ପିଆରଏ ମେମ୍ବର୍ସ ଅଛୁ। ଆପଣମାନେ ଯଦି ଆମକୁ ଖାତିର କରିବେନି, ତାହେଲେ ଆମକୁ ବାଧ୍ୟ ରାସ୍ତାରେ ଓହ୍ଲାଇବାକୁ ପଡିବ। ଆଜି ବିଜେପି ସରକାର ଅଛି, କାଲି ନ ଥାଇପାରେ। କଲେକ୍ଟର ହୁଅନ୍ତୁ କି ବିଡିଓ ହୁଅନ୍ତୁ କି ଜେଇ ହୁଅନ୍ତୁ, ଆପଣ ସତର୍କ ରହିବା ଦରକାର ଅଛି। ଏଇଭଳିଆ ଆଉ ଯଦି ଶିକାୟତ ହେବ, ଆମେ ବ୍ଲକ ଘେରାଉ କରିବୁ, କଲେକ୍ଟର ଅଫିସ ଘେରାଉ କରିବୁ, ସେ ଜେଇକୁ ଦରକାର ପଡ଼େ ତାଙ୍କୁ ଟାଣି ଆଣିକି ଜେଲରେ ପୁରେଇବୁ। କର୍ମୀମାନଙ୍କୁ ସେହି କହିଲୁ କି ରାୟଗଡ଼ା ଜିଲ୍ଲା ହେଉଛି କଂଗ୍ରେସର ଗୋଟେ ଭାତ ହାଣ୍ଡି, ବହୁତ ମଜବୁତ ସଂଗଠନ ଅଛି ଓଡ଼ିଶାରେ କଂଗ୍ରେସର। ଆକୁ କେମିତି ମଜବୁତ ରଖିକିନା ଯେତେ ଲିଡରେ ଜିତିଲେ ତାକୁ ଡବଲ କରିକିନା ଆରଥର ଆହୁରି ତମ ତୃଣମୂଳ ସ୍ତରରେ ଲଢ଼େଇ କରନ୍ତୁ। ପଞ୍ଚାୟତ ଇଲେକ୍ସନ ଆସୁଛି, ସବୁ ବ୍ଲକରେ ଆମର ଚେୟାରମ୍ୟାନ କେମିତି ହେବ, ଜିଲ୍ଲା ପରିଷଦ କେମିତି ହେବ, ତାପରେ ପ୍ରୟାସ କରୁଛୁ।